Hello everyone, welcome to my YouTube channel. ଆଜିର ଏହି ଭିଡ଼ିଓରେ SSB Odia 2016 ମସିହାରେ ଆସିଥିବା 101ଟି ପ୍ରଶ୍ନର ଉତ୍ତର ଆଲୋଚନା କରିବି। ପ୍ରଥମ ପ୍ରଶ୍ନ ହେଉଛି, ନରମ କି ପ୍ରକାର ଶବ୍ଦ? ଦେଶଜ, ପର୍ତ୍ତୁଗୀଜ ମୂଳ, ଇଂରାଜୀ ମୂଳ, ଯାବନିକ। ନରମ କି ପ୍ରକାର ଶବ୍ଦ? ଏହାର ଉତ୍ତର ଅପସନ୍ ଡି, ଯାବନିକ। ଆଲକାତ୍ରା କି ପ୍ରକାର ଶବ୍ଦ? ଆଲକାତ୍ରା କି ପ୍ରକାର ଶବ୍ଦ? ଏହାର ଉତ୍ତର ଅପସନ୍ ବି, ପର୍ତ୍ତୁଗୀଜ ମୂଳ। ନିମ୍ନସ୍ଥ କେଉଁଟି କାକଲ୍ୟ ଧ୍ୱନି? ହ, ଚ, ମ, ସ। ଏହାର ଉତ୍ତର ଅପସନ୍ ଏ, ହ। ଚ ନିମ୍ନସ୍ଥ କେଉଁ ଶ୍ରେଣୀର ଧ୍ୱନି? ଅବର୍ଗ୍ୟ, ଉଷ୍ଣ, କଣ୍ଠମୂଳୀୟ, ତାଲବ୍ୟ। ଚ ନିମ୍ନସ୍ଥ କେଉଁ ଶ୍ରେଣୀର ଧ୍ୱନି? ଏହାର ଉତ୍ତର ଅପସନ୍ ଡି, ତାଲବ୍ୟ। ପଲଟଣ କି ପ୍ରକାର ଶବ୍ଦ? ତତ୍ସମ, ଇଂରାଜୀ ମୂଳ, ଫାର୍ସୀ, ଦେଶଜ। ଏହାର ଉତ୍ତର ଅପସନ୍ ବି, ଇଂରାଜୀ ମୂଳ। ନିମ୍ନ କେଉଁ ଧ୍ୱନିଟି ସଘୋଷ ମହାପ୍ରାଣ? ଡ଼, ବ, ଭ, ଖ। ନିମ୍ନ କେଉଁ ଧ୍ୱନିଟି ସଘୋଷ ମହାପ୍ରାଣ? ଏହାର ଉତ୍ତର ଅପସନ୍ ସି, ଭ। ବିଭକ୍ତି କେତେ ପ୍ରକାରର? 3, 5, 6, 7। ବିଭକ୍ତି କେତେ ପ୍ରକାରର? ଏହାର ଉତ୍ତର ଅପସନ୍ ଡି, 7। ହିମାଳୟରୁ ଗଙ୍ଗା ଆବିର୍ଭୂତା ରେଖାଙ୍କିତ ପଦ କେଉଁ ବିଭକ୍ତିକୁ ସୂଚାଏ? ପଞ୍ଚମୀ, ଦ୍ୱିତୀୟା, ତୃତୀୟା, ସପ୍ତମୀ। ଏହାର ଉତ୍ତର ଅପସନ୍ ଏ, ପଞ୍ଚମୀ। କୃଦନ୍ତ କହିଲେ କାହାକୁ ବୁଝାଏ? ପୂର୍ବ ପ୍ରତ୍ୟୟ ଓ ପର ପ୍ରତ୍ୟୟର ଏକତ୍ରୀକରଣ, ଧାତୁ ଓ ପ୍ରତ୍ୟୟ ଯୋଗରେ ଗଠିତ ପଦ, ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ସଂଯୋଗ, ଧାତୁ ଓ ସମାସ ଯୋଗରେ ଗଠିତ ଶବ୍ଦ। ଏହାର ଉତ୍ତର ଅପସନ୍ ବି, ଧାତୁ ଓ ପ୍ରତ୍ୟୟ ଯୋଗରେ ଗଠିତ ପଦ। ତାଙ୍କ ଗୋଡ଼ ସେକା ହେଉଛି, ଏଥିରୁ କେଉଁଟି କୃଦନ୍ତ ପଦ? ତାଙ୍କ ଗୋଡ଼ ସେକା ହେଉଛି। ତାଙ୍କ ଗୋଡ଼ ସେକା ହେଉଛି, ଏଥିରୁ କେଉଁଟି କୃଦନ୍ତ ପଦ? ଏହାର ଉତ୍ତର ଅପସନ୍ ସି, ସେକା। ତଦ୍ଧିତ କହିଲେ କାହାକୁ ବୁଝାଏ? ବିଶେଷଣ ସହିତ ସର୍ବନାମର ସଂଯୁକ୍ତିରେ ଯାହା ହୁଏ, ଶବ୍ଦ ସହିତ କ୍ରିୟାର ସମନ୍ୱୟରେ ଯାହା ହୁଏ, ଧାତୁ ସହିତ ପ୍ରତ୍ୟୟର ସମ୍ପୃକ୍ତିରେ ଯାହା ହୁଏ, ଶବ୍ଦ ସହିତ ପ୍ରତ୍ୟୟ ଯୋଗରେ ଯାହା ହୁଏ। ତଦ୍ଧିତ କହିଲେ କାହାକୁ ବୁଝାଏ? ଏହାର ଉତ୍ତର ଅପସନ୍ ଡି, ଶବ୍ଦ ସହିତ ପ୍ରତ୍ୟୟ ଯୋଗରେ ଯାହା ହୁଏ। ପାହାଡ଼ିଆ ଲୋକ ଜଣକ ସହରକୁ ଗଲା, ଏଥିରୁ କେଉଁଟି ତଦ୍ଧିତ ପଦ? ପାହାଡ଼ିଆ ଲୋକ ଜଣକ ସହରକୁ ଗଲା। ପାହାଡ଼ିଆ ଲୋକ ଜଣକ ସହରକୁ ଗଲା, ଏଥିରୁ କେଉଁଟି ତଦ୍ଧିତ ପଦ? ଏହାର ଉତ୍ତର ଅପସନ୍ ଏ, ପାହାଡ଼ିଆ। ସମାସର ଧର୍ମ କ'ଣ? ବାକ୍ୟରେ ଅର୍ଥ ସହଜତା ସୃଷ୍ଟି, ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣ, ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିବର୍ତ୍ତନ, ଭାଷିକ କ୍ଲିଷ୍ଟତା ସୃଷ୍ଟି। ସମାସର ଧର୍ମ କ'ଣ?
ଏହାର ଉତ୍ତର ଅପସନ୍ ବି, ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣ। ସମାସ କେତେ ଭାଗରେ ବିଭକ୍ତ? 4, 5, 6, 7। ସମାସ କେତେ ଭାଗରେ ବିଭକ୍ତ? ଏହାର ଉତ୍ତର ଅପସନ୍ ସି, 6 ଭାଗରେ। ଦମ୍ପତି କି ପ୍ରକାର ସମାସ ପଦ? ଦ୍ୱିଗୁ ସମାସ, ଅବ୍ୟୟୀଭାବ ସମାସ, କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ। ଦମ୍ପତି କି ପ୍ରକାର ସମାସ ପଦ? ଏହାର ଉତ୍ତର ଅପସନ୍ ଡି, ଦ୍ୱନ୍ଦ୍ୱ ସମାସ। ରୂଢ଼ିର ମୌଳିକ ଧର୍ମ। ଆଭିଧାନିକ ଅର୍ଥ ବ୍ୟବହୃତ ହୁଏ, ଆଭିଧାନିକ ଅର୍ଥ ପରିତ୍ୟାଗ କରି ବିଶିଷ୍ଟ ଅର୍ଥ ଗ୍ରହଣ କରେ, ଆପଣା ଭାଷିକ ରୂପର ପରିବର୍ତ୍ତନ ଘଟାଇ ପ୍ରୟୋଗ ଭେଦରେ ଅର୍ଥ ବଦଳିଯାଏ। ଏହାର ଉତ୍ତର ହେବ ଅପସନ୍ ବି, ଆଭିଧାନିକ ଅର୍ଥ ପରିତ୍ୟାଗ କରି ବିଶିଷ୍ଟ ଅର୍ଥ ଗ୍ରହଣ କରେ। ବାହାଘର ବେଳେ ବାଇଗଣ ରୁଆ ରୂଢ଼ିର ଅର୍ଥ କ'ଣ? ବାଇଗଣ ରୋପଣର ପ୍ରକୃଷ୍ଟ ସମୟ ବାହାଘର, ମୂଳ କାର୍ଯ୍ୟ ସହ ସହଯୋଗୀ କାର୍ଯ୍ୟ ଏକତ୍ର କରିବା ଉଚିତ, ଧୈର୍ଯ୍ୟ ଧରିଲେ କାର୍ଯ୍ୟସିଦ୍ଧି ହୁଏ, ପୂର୍ବ ପ୍ରସ୍ତୁତି ନଥାଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ। ଏହାର ଉତ୍ତର ଅପସନ୍ ଡି, ପୂର୍ବ ପ୍ରସ୍ତୁତି ନଥାଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ। ଶ୍ଳେଷ ଅଳଙ୍କାର କେତେ ପ୍ରକାରର? 3, 2, 4, 5। ଶ୍ଳେଷ ଅଳଙ୍କାର କେତେ ପ୍ରକାରର? ଏହାର ଉତ୍ତର ଅପସନ୍ ଏ, 3। ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଅପକର୍ଷକ କଥିତ ହେଲେ କେଉଁ ଅଳଙ୍କାର ହୁଏ? ପ୍ରତୀପ, ଅତିଶୟୋକ୍ତି, ବ୍ୟତିରେକ, ଉତ୍ପ୍ରେକ୍ଷା। ଏହାର ଉତ୍ତର ଅପସନ୍ ସି, ବ୍ୟତିରେକ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ପୁନରାବୃତ୍ତି ହେଲେ ତାହା କି ଅଳଙ୍କାର ହୁଏ? ପ୍ରତିବସ୍ତୁପମା, ଅନୁପ୍ରାସ, ଶ୍ଳେଷ, ଯମକ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ପୁନରାବୃତ୍ତି ହେଲେ ତାହା କି ଅଳଙ୍କାର ହୁଏ? ଏହାର ଉତ୍ତର ଅପସନ୍ ଡି, ଯମକ। ଧୀର ପାଣି ପଥର କାଟେ ଏହା କି ପ୍ରକାର ଲୋକୋକ୍ତି? ଢଗ, ନାଦିଆ, ପ୍ରବଚନ, ଛଟା। ଧୀର ପାଣି ପଥର କାଟେ ଏହା କି ପ୍ରକାର ଲୋକୋକ୍ତି? ଏହାର ଉତ୍ତର ଅପସନ୍ ସି, ପ୍ରବଚନ। ଲଳିତା ପାଲା ଓଡ଼ିଶାର କେଉଁ ଅଞ୍ଚଳରେ ଅଭିନୀତ ହୁଏ? ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶା। ଲଳିତା ପାଲା ଓଡ଼ିଶାର କେଉଁ ଅଞ୍ଚଳରେ ଅଭିନୀତ ହୁଏ? ଏହାର ଉତ୍ତର ଅପସନ୍ ଏ, ଉତ୍ତର ଓଡ଼ିଶା। କର୍ମଗୀତର ମୂଳ ଉଦ୍ଦେଶ୍ୟ କ'ଣ? ଆନନ୍ଦ ପ୍ରଦାନ, ଶ୍ରମ ଲାଘବ, କଣ୍ଠ ସାଧନା, ସ୍ୱପ୍ନ ପୂରଣ। କର୍ମଗୀତର ମୂଳ ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତର ଅପସନ୍ ବି, ଶ୍ରମ ଲାଘବ। ଲୋକକାହାଣୀର ପ୍ରଥମ ସଂଗୃହୀତ ଓଡ଼ିଆ ପୁସ୍ତକ କେଉଁଟି? ଓଡ଼ିଶାର ଲୋକକାହାଣୀ, ଉତ୍କଳ କାହାଣୀ, ଓଡ଼ିଶାର ଲୋକକଥା, କଥା ଲହରୀ। ଲୋକକାହାଣୀର ପ୍ରଥମ ସଂଗୃହୀତ ଓଡ଼ିଆ ପୁସ୍ତକ କେଉଁଟି? ଏହାର ଉତ୍ତର ଅପସନ୍ ବି, ଉତ୍କଳ କାହାଣୀ। କାଁ ତରୁବର ପଞ୍ଚବିଡାଳ ଚଞ୍ଚଳ ଚିଏ ପଇଠା କାଳ ଏହା କେଉଁ ଚର୍ଯ୍ୟାକାରଙ୍କ ରଚନା? ଦାରିକପା, ଶାନ୍ତିପା, କାହ୍ନୁପା, ଲୁଇପା।
ଏହାର ଉତ୍ତର ଅପସନ୍ ଡି ଲୁଇପା। କେଉଁ ଚର୍ଯ୍ୟାକାରଙ୍କ ଭଣିତାରେ ରାଉତୁ ବୋଲି ଉଲ୍ଲେଖ ରହିଛି? କୁକୁରିପା, ସରହପା, ଭୁସୁକୁପା, ଶବରପା। କେଉଁ ଚର୍ଯ୍ୟାକାରଙ୍କ ଭଣିତାରେ ରାଉତୁ ବୋଲି ଉଲ୍ଲେଖ ରହିଛି? ଏହାର ଉତ୍ତର ଅପସନ୍ ସି ଭୁସୁକୁପା। ନଗର ବାହିରେ ଡମ୍ବି ତୋହର କୁଡ଼ିଆ, ଏହି ପାଦର ଡମ୍ବି କିଏ? ଶିଶୁମୁନା, ଜୀବାତ୍ମା, ଜନୈକ ନାରୀ, ସହଜ ସୁନ୍ଦରୀ। ଏହାର ଉତ୍ତର ଅପସନ୍ ଡି ସହଜ ସୁନ୍ଦରୀ। ବିଲଙ୍କା ରାମାୟଣରେ କେଉଁ ସଂସ୍କୃତ ଗ୍ରନ୍ଥର ପ୍ରଭାବ ଅନୁଭୂତ ହୁଏ? ଆଧ୍ୟାତ୍ମ ରାମାୟଣ, ଅଦ୍ଭୁତ ରାମାୟଣ, ଶ୍ରୀମଦ୍ ଭାଗବତ, ନୀଳାଦ୍ରି ଶତକମ୍। ବିଲଙ୍କା ରାମାୟଣରେ କେଉଁ ସଂସ୍କୃତ ଗ୍ରନ୍ଥର ପ୍ରଭାବ ଅନୁଭୂତ ହୁଏ? ଏହାର ଉତ୍ତର ଅପସନ୍ ବି ଅଦ୍ଭୁତ ରାମାୟଣ। କେଉଁ ଦୁହିଁଙ୍କ ମିଳନରୁ ଖନିକାର ଜନ୍ମ? କେଉଁ ଦୁହିଁଙ୍କ ମିଳନରୁ ଖନିକାର ଜନ୍ମ? ଏହାର ଉତ୍ତର ଅପସନ୍ ଏ ଶ୍ରୀକୃଷ୍ଣ ଓ ଜନୈକା ଦାସୀ। ଲକ୍ଷ୍ମୀ ନାରାୟଣ ବଚନିକାର ଲେଖକ କିଏ? ଯଶୋବନ୍ତ ଦାସ, ବଳରାମ ଦାସ, ବିଷ୍ଣୁ ଦାସ, ଶାରଳା ଦାସ। ଲକ୍ଷ୍ମୀ ନାରାୟଣ ବଚନିକାର ଲେଖକ କିଏ? ଏହାର ଉତ୍ତର ଅପସନ୍ ଡି ଶାରଳା ଦାସ। କେଉଁଟି ବଳରାମ ଦାସଙ୍କ ରଚନା? କେଉଁଟି ବଳରାମ ଦାସଙ୍କ ରଚନା? ଏହାର ଉତ୍ତର ଅପସନ୍ ଏ ଭାବସମୁଦ୍ର। ଗୁଜରୀ ଛନ୍ଦରେ କେଉଁଟି ରଚିତ? ଭାଗବତ, ତୁଳାଭିଣା, ଭଗବଦ ଗୀତା, ଜଗମୋହନ ରାମାୟଣ। ଗୁଜରୀ ଛନ୍ଦରେ କେଉଁଟି ରଚିତ? ଏହାର ଉତ୍ତର ଅପସନ୍ ଏ ଭାଗବତ। ଛତିଶ ଗୁପ୍ତ ଗୀତାର ରଚୟିତା କିଏ? ଛତିଶ ଗୁପ୍ତ ଗୀତାର ରଚୟିତା କିଏ? ଏହାର ଉତ୍ତର ଅପସନ୍ ବି ବଳରାମ ଦାସ। ଓଲଟ ଚଉତିଶାର ବୈଶିଷ୍ଟ୍ୟ କ'ଣ? ଏହାର ଉତ୍ତର ଅପସନ୍ ସି ବିପରୀତ ଅକ୍ଷର କ୍ରମରେ ପଦ ରଚନା। ବାରମାସୀ କୋଇଲିର ରଚୟିତା କିଏ? ବାରମାସୀ କୋଇଲିର ରଚୟିତା କିଏ? ଏହାର ଉତ୍ତର ଅପସନ୍ ଡି ଶଙ୍କର ଦାସ। ରୁଦ୍ର ସୁଧାନିଧିରେ କଥାର ବିଭିନ୍ନ ଭାଗକୁ ସୂଚିତ କରୁଥିବା ଶବ୍ଦ କେଉଁଟି? ଅଂଶ, ଉଚ୍ଛ୍ୱାସ, ପଟଳ, ପ୍ରକରଣ। ଏହାର ଉତ୍ତର ଅପସନ୍ ଏ ଅଂଶ। ରୁଦ୍ର ସୁଧାନିଧି କେଉଁ ଶୈଳୀରେ ରଚିତ? ମୁକ୍ତକ, ପୟାର, ଚୂର୍ଣ୍ଣକ, ବୃତ୍ତଗନ୍ଧୀ। ରୁଦ୍ର ସୁଧାନିଧି କେଉଁ ଶୈଳୀରେ ରଚିତ? ଏହାର ଉତ୍ତର ଅପସନ୍ ଡି ବୃତ୍ତଗନ୍ଧୀ। ସଂସ୍କୃତ କାବ୍ୟତତ୍ତ୍ୱ ଅନୁଯାୟୀ କୋଇଲି ଏକ ଦୂତକାବ୍ୟ। ଚଉତିଶା ରଚନାର ମୌଳିକ ଧର୍ମ କେଉଁଟି? 34ଟି ବର୍ଣ୍ଣରେ ପଦ ରଚନା, 34ଟି ବ୍ୟଞ୍ଜନ ବର୍ଣ୍ଣରେ ପଦ ରଚନା, 34ଟି ପାଦ ବିଶିଷ୍ଟ ରଚନା, 34ଟି ବ୍ୟଞ୍ଜନ ବର୍ଣ୍ଣର କ୍ରମିକତାରେ ପଦ ରଚନା। ଏହାର ଉତ୍ତର ଅପସନ୍ ଡି 34ଟି ବ୍ୟଞ୍ଜନ ବର୍ଣ୍ଣର କ୍ରମିକତାରେ ପଦ ରଚନା। ଜଗନ୍ନାଥ ଦାସ କେତେ ବର୍ଷ ବୟସରେ ଭାଗବତ ରଚନା କରିଥିଲେ? 18, 23, 30, 37। ଜଗନ୍ନାଥ ଦାସ କେତେ ବର୍ଷ ବୟସରେ ଭାଗବତ ରଚନା କରିଥିଲେ?
ଏହାର ଉତ୍ତର ଅପସନ୍ ଏ 18। ଚତୁର ବିନୋଦର ମୋଟ କାହାଣୀ ସଂଖ୍ୟା କେତେ? 15, 18, 21, 52। ଚତୁର ବିନୋଦର ମୋଟ କାହାଣୀ ସଂଖ୍ୟା କେତେ? ଏହାର ଉତ୍ତର ଅପସନ୍ ବି 18। ମାଦଳା ପାଞ୍ଜିରେ କେତୋଟି ରାଜବଂଶର ପ୍ରସଙ୍ଗ ବିଶେଷ ଭାବେ ରହିଛି? 6, 3, 4, 7। ଏହାର ଉତ୍ତର ଅପସନ୍ ବି 3। ମାଦଳା ପାଞ୍ଜିର ଭାଷା ସମ୍ପର୍କରେ କିଏ ସର୍ବପ୍ରଥମେ ଆଲୋଚନା କରିଥିଲେ? ଜନ୍ ବିମ୍ସ, ଶ୍ୟାମସୁନ୍ଦର ରାଜଗୁରୁ, ବିଜୟଚନ୍ଦ୍ର ମଜୁମଦାର, ଆର୍ତ୍ତବଲ୍ଲଭ ମହାନ୍ତି। ଏହାର ଉତ୍ତର ଅପସନ୍ ଡି ଆର୍ତ୍ତବଲ୍ଲଭ ମହାନ୍ତି। ଚତୁର ବିନୋଦର ଚାରିଟି ବିନୋଦ କେଉଁ କ୍ରମରେ ଉପସ୍ଥାପିତ? ଏହାର ଉତ୍ତର ହେବ ଅପସନ୍ ସି ହାସ, ରସ, ନୀତି, ପ୍ରୀତି। ଲାବଣ୍ୟବତୀର ପ୍ରଥମ ଛାନ୍ଦ କେଉଁ ରାଗରେ ଲିଖିତ? ଲାବଣ୍ୟବତୀର ପ୍ରଥମ ଛାନ୍ଦ କେଉଁ ରାଗରେ ଲିଖିତ? ଏହାର ଉତ୍ତର ଅପସନ୍ ବି ନଳିନୀ ଗୌଡ଼ା। ଚମ୍ପୁର ସ୍ୱାତନ୍ତ୍ର୍ୟ କ'ଣ? ଗଦ୍ୟ ରୀତିର କାବ୍ୟ, ଦୂତ କାବ୍ୟ, ଖଣ୍ଡକାବ୍ୟ, ଗଦ୍ୟ ଓ ପଦ୍ୟ ମିଶ୍ରିତ କାବ୍ୟ। ଚମ୍ପୁର ସ୍ୱାତନ୍ତ୍ର୍ୟ କ'ଣ? ଏହାର ଉତ୍ତର ହେବ ଅପସନ୍ ଡି ଗଦ୍ୟ ଓ ପଦ୍ୟ ମିଶ୍ରିତ କାବ୍ୟ। କହି ନୋହଇ ଅଧର ସୁରଙ୍ଗ ଟେକ, କବି ଜଡ଼ ହୋଏ ଯାହା କରି ବିଲୋକ। ଉପରୋକ୍ତ ପଦରେ ବିଲୋକ ଶବ୍ଦର ଅର୍ଥ କ'ଣ? ଦର୍ଶନ, ବିଶ୍ୱାସ, ଭୋଜନ, ଗତି। ଏହାର ଉତ୍ତର ଅପସନ୍ ଏ ଦର୍ଶନ। ପଦାବଳୀର ଦୁଇ ପ୍ରଧାନ ସ୍ୱାତନ୍ତ୍ର୍ୟ। ଏହାର ଉତ୍ତର ହେବ ଅପସନ୍ ସି ସାଙ୍ଗୀତିକତା ଓ ସାରଲ୍ୟ। ଧୃତ ଘଟକୁ ଶିଖି ଶିଖା ପାଖରେ ରଖି ଶିରୀଷ ଦେହା ଏହା ସହିଲୁରେ। ଉକ୍ତ ପାଦର ଶିଖି ଶବ୍ଦର ଅର୍ଥ କ'ଣ? ମୟୂର, ଅନଡ଼, ଗାଈ, ବର୍ଷା। ଏହାର ଉତ୍ତର ଅପସନ୍ ବି ଅନଡ଼। ରସକଲ୍ଲୋଳର କାବ୍ୟ ସ୍ୱାତନ୍ତ୍ର୍ୟ। କ ଆଦ୍ୟ ଓ ଅନ୍ତ ନିୟମରେ ରଚିତ। କ ଆଦ୍ୟ ଓ ମଧ୍ୟ ନିୟମରେ ରଚିତ। କ ଆଦ୍ୟ ନିୟମ ବିଚ୍ୟୁତିରେ ରଚିତ। କ ଆଦ୍ୟ ନିୟମରେ ରଚିତ। ଏହାର ଉତ୍ତର ହେବ ଅପସନ୍ ଡି କ ଆଦ୍ୟ ନିୟମରେ ରଚିତ। ଚମ୍ପୁର ଲଳିତା ଚରିତ୍ରର ମୂଳ କାର୍ଯ୍ୟ। ଏହାର ଉତ୍ତର ହେବ ଅପସନ୍ ସି ଶ୍ରୀ ରାଧା ଓ ଶ୍ରୀକୃଷ୍ଣ ମଧ୍ୟସ୍ଥ ଦୌତ୍ୟ କର୍ମ। ଉଠିଲୁ ଏଡ଼େ ବେଗି କାହିଁକିରେ, ଦଧି ମନ୍ଥାଇ ଦେବୁ ନାହିଁ କିରେ ପଦଟି କାହାର ରଚନା? ଗୌରହରି, କବିସୂର୍ଯ୍ୟ, ବନମାଳୀ, ଗୋପାଳକୃଷ୍ଣ। ଏହାର ଉତ୍ତର ଅପସନ୍ ଡି ଗୋପାଳକୃଷ୍ଣ। ରସକଲ୍ଲୋଳ କେତେ ଛାନ୍ଦ ବିଶିଷ୍ଟ ରଚନା? 34, 58, 68, 72। ରସକଲ୍ଲୋଳ କେତେ ଛାନ୍ଦ ବିଶିଷ୍ଟ ରଚନା? ଏହାର ଉତ୍ତର ଅପସନ୍ ଏ 34। କେଉଁଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା ନୁହେଁ? ସୁଲକ୍ଷଣା, ରସବତୀ, ପ୍ରେମ ସୁଧାନିଧି, ବିଦଗ୍ଧ ଚିନ୍ତାମଣି। ଏହାର ଉତ୍ତର ହେବ ଅପସନ୍ ସି ପ୍ରେମ ସୁଧାନିଧି।
ଚତୁର ବିନୋଦରେ ଚିତ୍ରାଙ୍ଗୀ କନ୍ୟା ପ୍ରସଙ୍ଗରେ କେଉଁ ବିବାହକୁ ଗୁରୁତ୍ୱ ଦିଆଯାଇଛି? ବୈଦିକ ରୀତିର ବିବାହ, ସ୍ୱୟଂବରଣ ବା ଗାନ୍ଧର୍ବ ବିବାହ, ବଳାତ୍କାର ବିବାହ, ବହୁପତ୍ନୀ ବିବାହ। ଏହାର ଉତ୍ତର ଅପସନ୍ ବି ସ୍ୱୟଂବରଣ ବା ଗାନ୍ଧର୍ବ ବିବାହ। According to some, the Madala Panji was burnt to ashes by the orders of Kalapahad. I differ from this view. ଏ ଉକ୍ତିଟି କାହାର? ମନମୋହନ ଚକ୍ରବର୍ତ୍ତୀ, W W Hunter, Pandit Vinayak Mishra, Artaballabh Mohanty. ଏହାର ଉତ୍ତର ଅପସନ୍ ଡି ଆର୍ତ୍ତବଲ୍ଲଭ ମହାନ୍ତି। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି ବିଦଗ୍ଧ ଚିନ୍ତାମଣିର ଏହି ପାଦସ୍ଥ ଅପ୍ରାକୃତ ଶବ୍ଦର ଅର୍ଥ କ'ଣ? ଆଧ୍ୟାତ୍ମିକ, ଅଲୌକିକ, ଅମାନବୀୟ, ଆଧିଦୈବିକ। ଏହାର ଉତ୍ତର ଅପସନ୍ ବି ଅଲୌକିକ। ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ କେଉଁ ନିୟମରେ ରଚିତ? ଷୋଡ଼ଶା ବର୍ଣ୍ଣ ନିୟମ, ଚଉତିଶା ବର୍ଣ୍ଣ ନିୟମ, ପଞ୍ଚାଶ ବର୍ଣ୍ଣ ନିୟମ, ଓଲଟ ଚଉତିଶା ବର୍ଣ୍ଣ ନିୟମ। ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ କେଉଁ ନିୟମରେ ରଚିତ? ଏହାର ଉତ୍ତର ଅପସନ୍ ସି 50 ବର୍ଣ୍ଣ ନିୟମ। ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରକରକୁ ଆନନ୍ଦ କରିବ। ଲାବଣ୍ୟବତୀର ଏ ପଦଟିରେ ଅର୍ଥିଜନର ଅର୍ଥ କ'ଣ? ଧନୀ ବ୍ୟକ୍ତି, ମୂର୍ଖ ବ୍ୟକ୍ତି, କୃପଣ ବ୍ୟକ୍ତି, ବିଦଗ୍ଧ ବ୍ୟକ୍ତି। ଏହାର ଉତ୍ତର ଅପସନ୍ ଡି ବିଦଗ୍ଧ ବ୍ୟକ୍ତି। ପ୍ରଥମ ଓଡ଼ିଆ ସମ୍ବାଦପତ୍ର କି ରୂପରେ ପ୍ରକାଶ ପାଉଥିଲା? ସାପ୍ତାହିକ, ମାସିକ, ଦୈନିକ, ପାକ୍ଷିକ। ଏହାର ଉତ୍ତର ଅପସନ୍ ଏ ସାପ୍ତାହିକ। ନଅଙ୍କ ଦୁର୍ଭିକ୍ଷ କାଳରେ ଓଡ଼ିଶାରୁ ପ୍ରକାଶ ପାଉଥିବା ସମ୍ବାଦପତ୍ର କିଏ? ତାରକା, ଉତ୍କଳ ଦୀପିକା, ଉତ୍କଳ ମଧୁପ, ସମ୍ବାଦବାହିକା। ଏହାର ଉତ୍ତର ଅପସନ୍ ବି ଉତ୍କଳ ଦୀପିକା। ରାଧାନାଥଙ୍କ ବିବେକୀ କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ଉତ୍କଳ କେଶରୀ, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ, ଉତ୍କଳ ଦର୍ପଣ। ଏହାର ଉତ୍ତର ଅପସନ୍ ଡି ଉତ୍କଳ ଦର୍ପଣ। ଶିକ୍ଷାବନ୍ଧୁ ପତ୍ରିକାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଶିକ୍ଷକମାନଙ୍କ ସମସ୍ୟାର ଉପସ୍ଥାପନ, ଛାତ୍ରମାନଙ୍କ ପାଠ୍ୟପୁସ୍ତକ ସମ୍ପର୍କୀୟ ରଚନା, ଶିକ୍ଷା ସମ୍ପର୍କୀୟ ବିଷୟର ଚର୍ଚ୍ଚା, ସ୍କୁଲ ପରିଚାଳନାଗତ ସମସ୍ୟା ଓ ତା'ର ନିରାକରଣ। ଏହାର ଉତ୍ତର ଅପସନ୍ ସି ଶିକ୍ଷା ସମ୍ପର୍କୀୟ ବିଷୟର ଚର୍ଚ୍ଚା। ରେବତୀ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇବା ବେଳେ କିଏ ପତ୍ରିକାର ସମ୍ପାଦକ ଥିଲେ? ବୈକୁଣ୍ଠନାଥ ଦେ, ମହାନନ୍ଦ କର, ବିଶ୍ୱନାଥ କର, ଗୌରୀଶଙ୍କର ରାୟ। ଏହାର ଉତ୍ତର ଅପସନ୍ ସି ବିଶ୍ୱନାଥ କର। କାହ୍ନୁଚରଣଙ୍କ ଉପନ୍ୟାସରେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। କ୍ଷୁଧା, ଦାମ୍ପତ୍ୟ ପ୍ରେମ, ନିସର୍ଗ ଚିତ୍ର, ନାରୀ ମନସ୍ତତ୍ତ୍ୱ। ଏହାର ଉତ୍ତର ଅପସନ୍ ଡି ନାରୀ ମନସ୍ତତ୍ତ୍ୱ। ସୁରେନ୍ଦ୍ର ମହାନ୍ତିଙ୍କ କବି ଗଳ୍ପର କେନ୍ଦ୍ରୀୟ ଚରିତ୍ର କିଏ? ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ସାଲବେଗ, ସଚି ରାଉତରାୟ। ସୁରେନ୍ଦ୍ର ମହାନ୍ତିଙ୍କ କବି ଗଳ୍ପର କେନ୍ଦ୍ରୀୟ ଚରିତ୍ର କିଏ? ଏହାର ଉତ୍ତର ଅପସନ୍ ବି ଦୀନକୃଷ୍ଣ। ନପାହୁ ରାତି ନମରୁ ପତିର ନାଟ୍ୟକାର କିଏ? ଗୋପାଳ ଛୋଟରାୟ, ରମେଶ ପାଣିଗ୍ରାହୀ, କାଳୀଚରଣ, ରାମଶଙ୍କର। ଏହାର ଉତ୍ତର ଅପସନ୍ ଏ ଗୋପାଳ ଛୋଟରାୟ। କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ କେଉଁଟି? ସ୍ମୃତି ଓ ଅନୁଭୂତି, ମୋ ଜୀବନ ସ୍ମୃତି, ମୋ କାହାଣୀ, କୁମ୍ଭାର ଚକ। ଏହାର ଉତ୍ତର ଅପସନ୍ ଡି କୁମ୍ଭାର ଚକ। ରବି ଓ ଛବିର ଭଲ ପାଇବା କେଉଁ ଉପନ୍ୟାସରେ ଚିତ୍ରିତ? ଅମଳା ବାଟ, ମାଟି ମଟାଳ, ଆଜିର ମଣିଷ, ବର୍ଷା ବସନ୍ତ ବୈଶାଖ। ଏହାର ଉତ୍ତର ଅପସନ୍ ବି ମାଟି ମଟାଳ। ଫକୀରମୋହନଙ୍କ ରେବତୀ କେଉଁ ପତ୍ରିକାର କେଉଁ ସଂଖ୍ୟାରେ ପ୍ରକାଶିତ? ଏହାର ସଠିକ୍ ଉତ୍ତର ଅପସନ୍ ସି ଉତ୍କଳ ସାହିତ୍ୟ ଦ୍ୱିତୀୟ ବର୍ଷ ଦଶମ ସଂଖ୍ୟା। ଓଡ଼ିଆ ନାଟ୍ୟଧାରାରେ କାଳୀଚରଣଙ୍କ ବିଶିଷ୍ଟ ଅବଦାନ। ଏହାର ଉତ୍ତର ହେବ ଅପସନ୍ ଡି ସାଧାରଣ ଲୋକଭାଷାରେ ସଂଳାପ। ମେସୋପଟାମିଆ ଯାତ୍ରା କାହାର ରଚନା? ରାମକୃଷ୍ଣ ତ୍ରିପାଠୀ, ଶୈଳବାଳା ଦାସ, ମହେନ୍ଦ୍ରଚନ୍ଦ୍ର ରାୟ, କୈଳାସଚନ୍ଦ୍ର ଭରତକର। ଏହାର ଉତ୍ତର ଅପସନ୍ ଏ ରାମକୃଷ୍ଣ ତ୍ରିପାଠୀ। ଓଡ଼ିଆରେ କିଏ ପ୍ରଥମ ସାମାଜିକ ଉପନ୍ୟାସକାର? ରାମଶଙ୍କର ରାୟ, ଫକୀରମୋହନ ସେନାପତି, ମୌଲବୀ ଅବଦୁଲ ରହିମ, ଗୋପାଳ ବଲ୍ଲଭ ଦାସ। ଏହାର ଉତ୍ତର ଅପସନ୍ ବି ଫକୀରମୋହନ ସେନାପତି। ମାଟିର ତାଜ ଗଳ୍ପରେ କାହାକୁ ବୁଝାଇଛି? କୁଡ଼ିଆ ଘର, ସମାଧିପୀଠ, ଶସ୍ୟପୂର୍ଣ୍ଣ କ୍ଷେତ, ମାଟି ତିଆରି ଖେଳନା ତାଜମହଲ। ମାଟିର ତାଜ ଗଳ୍ପରେ କାହାକୁ ବୁଝାଇଛି? ଏହାର ଉତ୍ତର ଅପସନ୍ ବି ସମାଧିପୀଠ। ନାଲିପାନ ରାଣୀ କଳାପାନ ଟୀକା କେଉଁ ନାଟ୍ୟକାରଙ୍କ ସୃଷ୍ଟି? ମନୋରଞ୍ଜନ ଦାସ, ରତ୍ନାକର ଚଇନି, ରମେଶ ପାଣିଗ୍ରାହୀ, ବିଶ୍ୱଜିତ ଦାସ। ଏହାର ଉତ୍ତର ଅପସନ୍ ଡି ବିଶ୍ୱଜିତ ଦାସ। ସିମଲା ଯାତ୍ରା କାହାର ରଚନା? ଶ୍ରୀପତି ମିଶ୍ର, ଚିନ୍ତାମଣି ଆଚାର୍ଯ୍ୟ, କୁଳମଣି ଦାସ, ଜଳନ୍ଧର ଦେବ। ସିମଲା ଯାତ୍ରା କାହାର ରଚନା? ଏହାର ଉତ୍ତର ଅପସନ୍ ଏ ଶ୍ରୀପତି ମିଶ୍ର। ଲୁହାର ମଣିଷ ନାମକରଣ ପଛରେ ଉପନ୍ୟାସର କେଉଁ ପ୍ରସଙ୍ଗ ରହିଛି? ବର୍ଜୁର ଏକଜିଦିଆପଣ, ବର୍ଜୁର ଭ୍ରାତୃପ୍ରେମ, ବର୍ଜୁର ଶ୍ରମପୁଷ୍ଟ ବଳିଷ୍ଠ ଶରୀର, ବର୍ଜୁର ହାତକଡ଼ି ପିନ୍ଧା। ଏହାର ଉତ୍ତର ହେବ ଅପସନ୍ ଡି ବର୍ଜୁର ହାତକଡ଼ି ପିନ୍ଧା। ବୀଣାପାଣିଙ୍କ ପାଟଦେଈର କେନ୍ଦ୍ରୀୟ ଚରିତ୍ର କିଏ? ଏହାର ଉତ୍ତର ହେବ ଅପସନ୍ ସି ଗର୍ଭବତୀ ଜଣେ ଗାଉଁଲି ଝିଅ। ମନୋରଞ୍ଜନ ଦାସଙ୍କ ଅଗଷ୍ଟ 9ର ମୂଳ ସ୍ୱର? ଦେଶପ୍ରେମ, ଦୁର୍ନୀତି, ପ୍ରେମ, ଅନ୍ତର୍ଘାତ। ମନୋରଞ୍ଜନ ଦାସଙ୍କ ଅଗଷ୍ଟ 9ର ମୂଳ ସ୍ୱର? ଏହାର ଉତ୍ତର ଅପସନ୍ ଏ ଦେଶପ୍ରେମ। ନିମ୍ନ କେଉଁ ରସ ଭରତ ମୁନିଙ୍କ ଦ୍ୱାରା ଉଲ୍ଲିଖିତ ନୁହେଁ? ବୀର, ଶାନ୍ତ, ଅଦ୍ଭୁତ, ରୌଦ୍ର। ଏହାର ଉତ୍ତର ଅପସନ୍ ବି ଶାନ୍ତ। କାବ୍ୟତତ୍ତ୍ୱରେ ରୀତି ପ୍ରସଙ୍ଗର ପ୍ରଥମ ଉଦ୍ଘୋଷକ କିଏ? ଆଚାର୍ଯ୍ୟ ଦଣ୍ଡୀ, ଆଚାର୍ଯ୍ୟ ଭରତ, ଆଚାର୍ଯ୍ୟ କୁନ୍ତକ, ଆଚାର୍ଯ୍ୟ ବାମନ। କାବ୍ୟତତ୍ତ୍ୱରେ ରୀତି ପ୍ରସଙ୍ଗର ପ୍ରଥମ ଉଦ୍ଘୋଷକ କିଏ?
ଏହାର ଉତ୍ତର ଅପସନ୍ ଡି ଆଚାର୍ଯ୍ୟ ବାମନ। ସାହିତ୍ୟ ଶାସ୍ତ୍ରରେ ଏମାନଙ୍କ ମଧ୍ୟରୁ କାହାକୁ ଅଳଙ୍କାର ସହିତ ଅବିଚ୍ଛେଦ୍ୟ ଭାବରେ କଳ୍ପନା କରାଯାଇଛି? ରୀତି, ଗୁଣ, ଧ୍ୱନି, ବର୍ଣ୍ଣ। ଏହାର ଉତ୍ତର ଅପସନ୍ ବି ଗୁଣ। ନିମ୍ନ କେଉଁ ଦେଶରେ ବାସ୍ତବବାଦ ପ୍ରଥମେ ଏକ ମତବାଦ ଭାବରେ ଦେଖାଦେଇଥିଲା? ଫରାସୀ, ଜର୍ମାନୀ, ଇଂଲଣ୍ଡ, ଆମେରିକା। ଏହାର ଉତ୍ତର ଅପସନ୍ ଏ ଫରାସୀ। କେଉଁ ଦୁଇଟି କ୍ଲାସିସିଜିମ୍ର ପ୍ରଧାନ ଗୁଣ? ସୌନ୍ଦର୍ଯ୍ୟ ଦୃଷ୍ଟି ଓ ଭାବପ୍ରବଣତା, ପାରିପାର୍ଶ୍ୱିକତା ଓ ଭାଷିକ ଦକ୍ଷତା, ସାମାଜିକ ଚିତ୍ର ଓ ନମନୀୟ ଶୈଳୀ, ଭାବ ଅଖଣ୍ଡତା ଓ ପରିପକ୍ୱତା। ଏହାର ଉତ୍ତର ଅପସନ୍ ଡି ଭାବ ଅଖଣ୍ଡତା ଓ ପରିପକ୍ୱତା। ସୌନ୍ଦର୍ଯ୍ୟବୋଧ ଓ ସୁଦୂର ପ୍ରତି ଆକର୍ଷଣ କାହାର ଧର୍ମ ଭାବେ ସ୍ୱୀକୃତ? କ୍ଲାସିକବାଦ, ବାସ୍ତବବାଦ, ରୋମାଣ୍ଟିକବାଦ, ସ୍ୱଭାବବାଦ। ଏହାର ଉତ୍ତର ଅପସନ୍ ସି ରୋମାଣ୍ଟିକବାଦ। ୟାରି ମଧ୍ୟେ ବୁଡ଼େ ସୂର୍ଯ୍ୟ ଉଇଁ ଆସି ଚାନ୍ଦ ଶରତର, ଯେପରି ସୁନାର ଦା କାଟି କାଟି ଅନ୍ଧାର ଫସଲ, ବୁଣିଦିଏ ହୀରାରେ ମୁରୁଜ, ହସି ଉଠେ ନଦୀପଠା କାଠଯୋଡ଼ି ପଥର ବୁରୁଜ। ଏହି ପଦଟିରେ କେଉଁ କାବ୍ୟକୌଶଳ ପ୍ରଯୁକ୍ତ? ଲକ୍ଷ୍ୟାର୍ଥ, ଚିତ୍ରକଳ୍ପ, ପ୍ରତୀକ, ଉତ୍ପ୍ରେକ୍ଷା। ଏହାର ଉତ୍ତର ଅପସନ୍ ବି ଚିତ୍ରକଳ୍ପ। ସାହିତ୍ୟରେ ମିଥ୍ର ପ୍ରମୁଖ ଭୂମିକା କ'ଣ? ପୁରାଣ ପ୍ରସଙ୍ଗର ପୁନଃମୂଲ୍ୟାୟନ, ଭାଷିକ ସାର୍ଥକତା ପ୍ରତିପାଦନ, କାବ୍ୟିକ ସୌନ୍ଦର୍ଯ୍ୟ ବୃଦ୍ଧି, ସାମାଜିକ ନ୍ୟାୟ ପ୍ରତିଷ୍ଠା। ଏହାର ଉତ୍ତର ହେବ ଅପସନ୍ ଏ ପୁରାଣ ପ୍ରସଙ୍ଗର ପୁନଃମୂଲ୍ୟାୟନ। ପ୍ରତୀକ ମୁଖ୍ୟତଃ ଚିତ୍ରଧର୍ମୀ, ବର୍ଣ୍ଣନାଧର୍ମୀ, କଳ୍ପନାଧର୍ମୀ, ବ୍ୟଞ୍ଜନାଧର୍ମୀ। ଏହାର ଉତ୍ତର ହେବ ଅପସନ୍ ଡି ବ୍ୟଞ୍ଜନାଧର୍ମୀ। ବୈକୁଣ୍ଠନାଥଙ୍କ ଯାତ୍ରା ସଙ୍ଗୀତ କି ପ୍ରକାର ରଚନା? ରୋମାଣ୍ଟିକ୍, ରହସ୍ୟବାଦୀ, ବିଷାଦବାଦୀ, ହାସ୍ୟରସାତ୍ମକ। ଏହାର ଉତ୍ତର ଅପସନ୍ ବି ରହସ୍ୟବାଦୀ। ଭୀମ ଭୋଇ କେଉଁ ଧର୍ମାବଲମ୍ବୀ କବି? ଖ୍ରୀଷ୍ଟ, ହିନ୍ଦୁ, ଅଲେଖ, ବହାଇ। ଭୀମ ଭୋଇ କେଉଁ ଧର୍ମାବଲମ୍ବୀ କବି? ଏହାର ଉତ୍ତର ଅପସନ୍ ସି ଅଲେଖ। କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ରବେଶା, ଇନ୍ଦ୍ରନୀଳ ଦ୍ୟୁତିଜିତ ମନୋହର କେଶା, ଏ କବିତାଂଶଟି କାହାର? ରାଧାନାଥ ରାୟ, ମଧୁସୂଦନ ରାଓ, ନନ୍ଦକିଶୋର ବଳ, ଗଙ୍ଗାଧର ମେହେର। ଏହାର ଉତ୍ତର ଅପସନ୍ ଡି ଗଙ୍ଗାଧର ମେହେର। ଓଭିଡଙ୍କ ପିରାମସ୍ ଥିସ୍ବି ସହିତ ରାଧାନାଥଙ୍କ କେଉଁ କାବ୍ୟର ସାମଞ୍ଜସ୍ୟ ଲକ୍ଷିତ? କେଦାରଗୌରୀ, ଉଷା, ଚନ୍ଦ୍ରଭାଗା, ପାର୍ବତୀ। ଏହାର ଉତ୍ତର ଅପସନ୍ ଏ କେଦାରଗୌରୀ। ନିମ୍ନସ୍ଥ କେଉଁ ପୁସ୍ତକଟି ମଧୁସୂଦନ ରାଓଙ୍କ ରଚନା ନୁହେଁ? ବର୍ଣ୍ଣବୋଧ, କାବ୍ୟ ସଞ୍ଚୟନ, ବସନ୍ତ ଗାଥା, କୁସୁମାଞ୍ଜଳି। ଏହାର ଉତ୍ତର ଅପସନ୍ ବି କାବ୍ୟ ସଞ୍ଚୟନ। ବନ୍ଦୀର ଆତ୍ମକଥାରେ କି ପ୍ରକାର ଚିନ୍ତାଧାରା ପ୍ରତିଫଳିତ? ଗ୍ରାମପ୍ରୀତି, ବ୍ୟକ୍ତିଗତ ଦୁଃଖ, ଶ୍ରୀଜଗନ୍ନାଥ ଭାବନା, ଜାତୀୟତାବାଦୀ।
ଏହାର ଉତ୍ତର ଅପସନ୍ ଡି ଜାତୀୟତାବାଦୀ। ମାୟାଧର ମାନସିଂଙ୍କ କୃଷ କି ପ୍ରକାରର କାବ୍ୟ ଆଂଶିକ ଗ୍ରହଣ କରିଛି? ସନେଟ୍, ଏପିକ୍, କାବ୍ୟ, ଖଣ୍ଡକାବ୍ୟ। ଏହାର ଉତ୍ତର ଅପସନ୍ ଏ ସନେଟ୍। ପାଣ୍ଡୁଲିପି ସଂକଳନର କବିତାଗୁଡ଼ିକ କେଉଁ ଦୁଇ ପ୍ରମୁଖ ଭାଗରେ ବିଭକ୍ତ? ନୀଳ ଓ ସବୁଜ, ଧୂସର ଓ ଲୋହିତ, ପୀତ ଓ କୃଷ୍ଣ, ଶ୍ୱେତ ଓ ଶ୍ୟାମଳ। ଏହାର ଉତ୍ତର ଅପସନ୍ ବି ଧୂସର ଓ ଲୋହିତ। କେଉଁ ଧରଣର ରଚନା ପାଇଁ ରାଧାମୋହନ ଗଡ଼ନାୟକ ସୁଖ୍ୟାତ? ଚଉପଦୀ, ସ୍ତୁତିଗୀତିକା, ଗାଥା କବିତା, ସମ୍ବୋଧ ଗୀତି। ଏହାର ଉତ୍ତର ଅପସନ୍ ସି ଗାଥା କବିତା। ଶ୍ରୀ ରାଧା ପାଇଁ ରମାକାନ୍ତ କେଉଁ ପୁରସ୍କାର ପାଇଛନ୍ତି? ଶାରଳା, ସରସ୍ୱତୀ, ଓଡ଼ିଆ ସାହିତ୍ୟ ଏକାଡେମୀ, ମୂର୍ତ୍ତିଦେବୀ। ଏହାର ଉତ୍ତର ଅପସନ୍ ବି ସରସ୍ୱତୀ। ଶେଷ ପ୍ରଶ୍ନ, କେଉଁଟି କୁନ୍ତଳା କୁମାରୀଙ୍କ ରଚନା ନୁହେଁ? ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ, ପୂଜାରିଣୀ। କେଉଁଟି କୁନ୍ତଳା କୁମାରୀଙ୍କ ରଚନା ନୁହେଁ? ଏହାର ସଠିକ୍ ଉତ୍ତର ଅପସନ୍ ଡି ପୂଜାରିଣୀ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।